ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଖୁସି ପିଉ ଚ୍ୟାନେଲକୁ। ଆମେ ରହୁଛୁ ତାମିଲନାଡ଼ୁ ଷ୍ଟେଟ୍ କନ୍ୟାକୁମାରୀରେ। ତାଙ୍କର ପର୍ବ ହେଉଛି ପୋଙ୍ଗଲ। ତ ପୋଙ୍ଗଲରେ 4 ଦିନ ଛୁଟି ଥାଏ। ପୋଙ୍ଗଲ ଛୁଟିରେ ଆମେ ବୁଲିବାକୁ ବାହାରି ପଡ଼ିଥିଲୁ। ଆମେ ବୁଲିବାକୁ ଯାଉଛୁ ଏଠି କୋଏମ୍ବାଟୁରରୁ ଉଟି। ତ ବୁଲିଲୁ, କେମିତି ମଜା କଲୁ, କ'ଣ କଲୁ, ସବୁ ଭିଡ଼ିଓ ଏଥିରେ ରହିବ। ଆପଣ ଦେଖିକି ଏହାକୁ ଏନ୍ଜୟ କରନ୍ତୁ। ପ୍ରଥମେ ଆମର ନାଗରକୋଇଲରୁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା। ନାଗରକୋଇଲ ଷ୍ଟେସନରେ ପହଞ୍ଚିକି ଆମେ ଟ୍ରେନରେ ବସିଗଲୁ। ଆମେ ବହୁତ ଖୁସି ଅଛୁ, କାହିଁକିନା ସମସ୍ତେ ପୁରା ଗ୍ରୁପ୍ ହେଇକି ତିନିଟା ଫ୍ୟାମିଲି ଆମେ ଯାଉଛୁ। ତ ଆମେ ବହୁତ ଖୁସି ଅଛୁ। ଆମେ ସବୁ ଓଡ଼ିଆ ଫ୍ୟାମିଲି ହିଁ ଯାଉଛୁ। ଇଏ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ଇଏ ବି ଆମ ସାଙ୍ଗରେ ଯାଉଛନ୍ତି। ଆଉ ଏପଟେ ମୋ ଫ୍ରେଣ୍ଡ ଆଉ ମୋର ଝିଅ, ତାଙ୍କ ଝିଅ ସବୁ ବସିକି ମଜା କରୁଛନ୍ତି। ନାଗରକୋଇଲ ଷ୍ଟେସନରେ 9ଟା 40ରେ ରାତିରେ ଟ୍ରେନ୍ ଥାଏ। ସକାଳୁ କୋଇମ୍ବାଟୁରରେ 7ଟା ବେଳକୁ ପହଞ୍ଚି ଦେଇଥାଏ। ବର୍ତ୍ତମାନ ଆମେ ଆସିକି କୋଇମ୍ବାଟୁର ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ପ୍ଲାଟଫର୍ମରୁ ପୁରା ବାହାରକୁ ପଳେଇ ଆସିଛୁ। ସବୁ ଲଗେଜ୍ ପତ୍ର ଏମିତି ରଖିନେଇଛୁ ଆଉ ଗାଡ଼ିକୁ ଆମର ୱେଟ୍ କରିଛୁ, କେତେବେଳେ ଆସିବ, ଆମେ ବସିକି ଯିବୁ ହୋଟେଲକୁ। ଷ୍ଟେସନଠୁ ମାତ୍ର 10-15 ମିନିଟ୍ ଦୂରରେ ଆମେ ନେଇଛୁ ହୋଟେଲ, ତାକି ସହଜ ହେବ।
ହୋଟେଲରେ ଆମେ ପହଞ୍ଚି ସକାଳର ସବୁ
ଆମକୁ ଆସିବା ପାଇଁ, ଯିବା ପାଇଁ। ନିତ୍ୟକର୍ମ ସାରି ଦେଇକି ରେଡ଼ି ହେଇକି ବାହାରି ପଡ଼ିଲୁ ବୁଲିବା ପାଇଁ। ଆଉ ସକାଳୁ ସକାଳୁ ରେଡ଼ି ହେଇସାରିଲା ପରେ ଭୋକଟା ଯେମିତି ଲାଗିବ ଆପଣ ଜାଣିପାରୁଥିବେ। ଆମ ସାଙ୍ଗ ଗୋଟେ ଆସିନଥିଲେ, ତାଙ୍କ ପାଇଁ ୱେଟ୍ କରିଥିଲୁ। ଏପଟେ ଭୋକରେ ପୁରା ପେଟ ଜଳିଲାଣି, ଖାଇବୁ କେମିତି? ସମସ୍ତେ ଆମେ ରେଡ଼ି ହେଇଗଲୁ। ସକାଳେ ଏଠି ଦୋସା, ବରା, ଇଡ଼ଲି ଏଇଗୁଡ଼ା ହିଁ ମିଳେ, ଅନ୍ୟ କିଛି ମିଳେନି ବ୍ରେକଫାଷ୍ଟରେ। ତ ଆମ ଫ୍ରେଣ୍ଡକୁ ଅପେକ୍ଷା କରିଥିଲୁ, ଫ୍ରେଣ୍ଡ ମଧ୍ୟ ଆସିଗଲେ। ସାଙ୍ଗେ ସାଙ୍ଗେ ଆମେ ଏଇନା ଗାଡ଼ିରେ ବସିକି ବାହାରି ପଡ଼ିବୁ ଜଳଖିଆ ଖାଇବା ପାଇଁ। ତ ଆମେ ରେଷ୍ଟୁରାଣ୍ଟରେ ଯାଇକି ପହଞ୍ଚିଗଲୁ। ଆଉ ମୋ ଝିଅ ଏଠି ଗୋଟେ ବଡ଼ ଦୋସା ନେଇଛି, ପ୍ଲେନ୍ ଦୋସା, ମୋର ମସଲା ଦୋସା, ସେମାନେ ମସଲା ଦୋସା, ପୁରୀ, ଏମିତି ଯାହାର ଯାହା ପସନ୍ଦ ସବୁ ଖାଇଲୁ। ଏପଟେ ଆସିଲେ ସବୁ ବିରି ଜିନିଷ ଆପଣଙ୍କୁ ମିଳିବ। ସମସ୍ତେ ଏଇଠି ଆମେ ପେଟ ପୁରା ପୁରା ଖାଇଦେଲୁ, କାହିଁକିନା ବୁଲିବା ସମୟରେ କେତେବେଳେ ଦ୍ୱିପହର ଖାଇବା ଲେଟ୍ ହେଇଯିବ କି ଜଲ୍ଦି ହେଇଯିବ ଜଣାପଡ଼େ ନାହିଁ। ତ ସେଥିପାଇଁ କହିଲେ କି ପୁରା ପେଟ ଭରିକି ଖାଇଦିଅ। ଆଉ ଖାଇସାରିଲା ପରେ ଆମେ ଗୋଟେ ମଲ୍ ଯାଇଥିଲୁ, ସପିଂ ମଲ୍। ଏହା ନାଁ ହେଉଛି ଚେନ୍ନାଇ ସିଲ୍କ। ଯଦି କେବେ ଆପଣ ଏପଟୁ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଚେନ୍ନାଇ ସିଲ୍କ ଆସିବେ, କାହିଁକିନା ଆପଣ ଏଇଠୁ ଛୋଟ ବ୍ରାଣ୍ଡରୁ ବଡ଼ ବ୍ରାଣ୍ଡ ସବୁ ପାଇବେ। ଆଉ 50 ଟଙ୍କାରୁ ଆରମ୍ଭ କରିକି 1000, 2000, 3000 ଟଙ୍କା ପର୍ଯ୍ୟନ୍ତ ଆପଣ ଏମିତି ଜିନିଷ ଗୋଟେ ଗୋଟେ ଏମିତି କିଣିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଯାହା ଖୋଜିବେ ୟା ଭିତରେ ମିଳିବ। କ୍ଲିପ୍, ଇୟରିଂ ଆଉ ପର୍ସ, ଜୋତା, ଡ୍ରେସ୍, ଜ୍ୟାକେଟ୍, ଯାହା ବି ଖୋଜିବେ ସବୁ ୟା ଭିତରେ ମିଳିବ। ଶାଢ଼ୀ ମଧ୍ୟ ସବୁ କିଛି ମିଳିବ ୟା ଭିତରେ। ଆପଣଙ୍କୁ ଟିକେ ଏମିତି ମୁଁ ବୁଲେଇକି ଦେଖେଇ ନେଉଛି। ସବୁ ଭେରାଇଟିର ଅଛି, ଆପଣ ଯାହା ଖୋଜିବେ ତାହା ପାଇବେ। ତ କୁଆଡ଼େ ନ ଯାଇକି ଏମିତି ଚେନ୍ନାଇ ସିଲ୍କ କି ବଡ଼ ମଲ୍ ଗୋଟେ ପଳେଇବେ, ସେଇଥିରୁ ସବୁ ଆଣିବେ। ଏଥିରେ ତ ଶସ୍ତା, ସୁନ୍ଦର, ମଜବୁତ ମୋତେ ଲାଗିଲା। ମାନେ ଶସ୍ତା ଅଛି, ବହୁତ କଷ୍ଟ ବି ଅଛି। ଆପଣ ଯେଉଁ ବ୍ରାଣ୍ଡର ନେଇପାରିବେ ସେଇଟା ମିଳିବ। ତ ଆମର ଏଠି ସପିଂ ସରିଲା, ଆମେ ଯାଉଛୁ ଏବେ ଲିଫ୍ଟରେ ତଳକୁ। ଦେଖନ୍ତୁ, ଏଇଟା ଓପନ୍ ଲିଫ୍ଟ ପୁରା କେତେ ବଢ଼ିଆ ଲାଗୁଛି। ସପିଂ ଆମର ଏଠି ସରିଛି। ଆମେ ଯାଉଛୁ ବର୍ତ୍ତମାନ ଗୋଟେ ମନ୍ଦିର, କାର୍ତ୍ତିକେଶ୍ୱରଙ୍କ ମନ୍ଦିର। ଏଠି କାର୍ତ୍ତିକେଶ୍ୱର ମନ୍ଦିରକୁ କହନ୍ତି ମୁରୁଗନ ଟେମ୍ପଲ୍। ତ ରାସ୍ତାରେ ଯାଉ ଯାଉ ଆମକୁ ମିଳିଲା ପଇଡ଼ ପାଣି। ଏପଟ ସାଇଡ଼କୁ ଆସିଲେ ଆପଣ ନିହାତି ଭାବରେ ଏଇ ପଇଡ଼ ପାଣି ପିଇବେ। ଏଇ ପଇଡ଼ ନାଁ ହେଉଛି ପୋଲାଚି ପଇଡ଼। ଏଇଟା ପୁରା ତାମିଲନାଡ଼ୁରେ ପୁରା ଫେମସ୍। ଆକୁ ଆପଣ 50 ଟଙ୍କା ଦେଇକି କିଣିକି ପୁରା ଦୁଇ ଜଣ ପୁରା ପେଟ ଭରିକି ଏମିତି ପିଇପାରିବେ। ବହୁତ ସାରା ପାଣି ଥାଏ ଏଥିରେ। ତ ଆପଣ ଯଦି ଏମିତି ଦିନ ଯାକ ବୁଲୁଛନ୍ତି, ତାହେଲେ ନିହାତି ଭାବରେ ରାସ୍ତାରେ ଗୋଟେ ପଇଡ଼ ପିଅନ୍ତୁ। ଏମିତି ଯାତ୍ରା ସମୟରେ ପଇଡ଼ ଗୋଟେ ପିଇଲେ ଦିନ ଯାକ ଖାଅ ନ ଖାଅ, କିନ୍ତୁ ପେଟଟି ଆପଣଙ୍କର ପୁରା ଥଣ୍ଡା ରହିବ। ତ ଏମିତି ଯାଉ ଯାଉ ଆମେ ପହଞ୍ଚିଗଲୁ। ଯାଉ ଯାଉ ଆମେ ଏଇଠି ପହଞ୍ଚିଗଲୁ ମରୁଦମଲାଇ ଟେମ୍ପଲରେ। ଏଇ ମନ୍ଦିରରେ କାର୍ତ୍ତିକେଶ୍ୱର ଠାକୁରଙ୍କୁ ପୂଜା ପାଆନ୍ତି। ଏପଟେ ମୁରୁଗନ ଠାକୁର ବି ଏମିତି କହନ୍ତି। ତ କୋଇମ୍ବାଟୁରରୁ 25 କିଲୋମିଟର ଡିଷ୍ଟାନ୍ସରେ ଏଇ ମନ୍ଦିରଟି ଅଛି। ଆସିଲେ ନିଶ୍ଚିନ୍ତ ଆସିବେ। ଏଥିରେ 108ଟା ପାହାଚ ଅଛି। ଏମିତି ଦେଖନ୍ତୁ, ଚଢ଼ିକି ଯିବେ। ମନ୍ଦିର ଟିକେ ପାହାଡ଼ ଉପରେ ଅଛି ଆଉ ଆମେ ଚାଲିକି ଯିବା। ଏମିତି କଷ୍ଟ ନ କଲେ ତ ଆଜ୍ଞା କଷ୍ଟ ମିଳିବନି। ତ କଷ୍ଟ କରିକି ଆମେ ଚାଲିକି ଯିବା, ଭଗବାନଙ୍କୁ ପୁରା ବଢ଼ିଆ ଦର୍ଶନ କରିବା। ବର୍ତ୍ତମାନ ଆମେ ଏଠି 108 ପାହାଚ ଚଢ଼ିକି ପୁରା ଠାକୁରଙ୍କ ପାଖକୁ ଅଧା ବାଟ ପଳେଇ ଆସିଲୁଣି। ବର୍ତ୍ତମାନ ଆମେ ଲାଇନରେ ଲାଗିକି ଏମିତି ଛିଡ଼ା ହେଇଛୁ, ଧୀରେ ଧୀରେ ଚାଲିକି ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ମନ୍ଦିର ଚାରିପାଖର ଦୃଶ୍ୟ ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ବଡ଼ ଲାଇନ୍ ଅଛି, ଲମ୍ବା ଲାଇନ୍।
ଧୀରେ ଧୀରେ ଏମିତି ପୁରା ଚାଲିକି ଯାଇଥିଲୁ ଭଗବାନଙ୍କ ନାଁ ରଖିକି। ସମସ୍ତେ ଏଠି ଜୟ ଜୟକାର କରୁଥିଲେ କି ହର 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 ହର, ଏମିତି କହି କହିକା ଆମେ ଧୀରେ ଧୀରେ ଚାଲିକି ଯାଉଥିଲୁ। ଆଉ ଗୋଟେ ଏଠି ଜାଣିବାର କଥା ହେଉଛି, ଆପଣ ଯଦି ଜଲ୍ଦିବାଜିରେ ଅଛନ୍ତି, ଭଗବାନଙ୍କୁ ଜଲ୍ଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ VIP ticket କରିକି ମାତ୍ର ଜଣେକା 50 ଟଙ୍କାରେ ଏମିତି ଟିକେଟ୍ କରିକି ଜଲ୍ଦି ଜଲ୍ଦି ଦର୍ଶନ କରିପାରିବେ। ଆମର ହାତରେ ବହୁତ ଟାଇମ୍ ଥିଲା, ତ ସେଥିପାଇଁ ଆମେ ପୁରା ଫ୍ରି କଷ୍ଟରେ, ବିନା ଟିକେଟ୍ରେ ଆମେ ଧୀରେ ଧୀରେ ଯାଇକି ଏମିତି ଦର୍ଶନ କଲୁ ଭଗବାନଙ୍କୁ। ତ ଦେଖନ୍ତୁ, ବାହାରକୁ ଆସିକି ମୁଁ ଟିକେ ମନ୍ଦିର ଚାରିପାଖର ଭ୍ୟୁ ପୁରା ଦେଖେଇନେଲି ଆପଣଙ୍କୁ। ଏହାର ମନ୍ଦିର ଡିଜାଇନ୍ ବହୁତ ସୁନ୍ଦର। ତ ଏମିତି ଆସିଲା ବେଳେ ସେଇ ଷ୍ଟେପ୍ରେ କିଛି ଲଡ଼ୁ ଆଉ ମୁଡ଼କି ନେଇଗଲୁ ରାସ୍ତାରେ ଏମିତି ଖାଇବା ପାଇଁ। ଆଉ ଏମିତି ଓହ୍ଲେଇଲା ବେଳେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଯେହେତୁ ପାହାଡ଼ ଉପରେ ଅଛି, ତଳର ଭ୍ୟୁ ପୁରା ବହୁତ ସୁନ୍ଦର ଆସୁଛି। ଆଉ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼ ଉପରେ ଏଇ ମନ୍ଦିର ଅଛି ଆଉ ଚାରିପାଖରେ ପୁରା ଚାରିଆଡ଼େ ପାହାଡ଼ ଅଛି, ପୁରା ଗ୍ରିନେରୀ ଲାଗୁଛି ଆଉ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ଏଇଠି ଆମର ଭଗବାନଙ୍କର ଦର୍ଶନ ସରିଲା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଈଶା ୟୋଗା ସେଣ୍ଟର। ଏଇଠି ଆମକୁ ଗେଟ୍ ପର୍ଯ୍ୟନ୍ତ ଫୋନ୍ ଆଲାଉ ଥିଲା, ତା ଭିତରକୁ ଜମା ଆଲାଉ ନଥିଲା। ପାଖରେ ଗୋଟେ କାଉଣ୍ଟର ଥିଲା, ସେଥିରେ ଆମେ ମୋବାଇଲ ରଖିନେଲୁ। ଆପଣ ଚାହିଁଲେ ଗାଡ଼ିରେ ରଖିପାରିବେ। ଫୋନ୍କୁ ରଖିକି ଆମେ ଫଟାଫଟ ଭିତରକୁ ଗଲୁ ଆଉ ଏତେ ସୁନ୍ଦର ଜାଗା ଦେଖିକି ମନ ପୁରା ବହୁତ ଖୁସି ହୋଇଯାଇଥିଲା। ଗେଟ୍ ଭିତରେ ଏଣ୍ଟ୍ରି କରିସାରିଲା ପରେ ଟିକିଏ ବାଟ ଗଲା ପରେ ଆମକୁ ପ୍ରଥମେ ମିଳିଥିଲା ସୂର୍ଯ୍ୟକୁଣ୍ଡ, ଯେଉଁଠିକି ଜେଣ୍ଟସ୍ ମାନେ ଗାଧାନ୍ତି। ତାପରେ ଯାଇଥିଲୁ ଆମେ ଚନ୍ଦ୍ରକୁଣ୍ଡ, ଯେଉଁଠି ଲେଡ଼ିଜ୍ ମାନେ ଗାଧାନ୍ତି। ସେ ପାଣି ଏତେ ଥଣ୍ଡା, ବହୁତ ସୁନ୍ଦର ଲାଗିଲା ଭିତର, ନିଶ୍ଚିନ୍ତ ଥରେ ଯିବେ। ତାପରେ ଚନ୍ଦ୍ରକୁଣ୍ଡରୁ ଆସି ସାରିଲା ପରେ ମା ଲିଙ୍ଗ ଭୈରବୀଙ୍କୁ ଦର୍ଶନ କରିଥିଲୁ। ସେଠୁ ଆସିଲା ପରେ ଧ୍ୟାନଲିଙ୍ଗମ ଯାଇଥିଲୁ। ସେଠି ପୁରା ଧ୍ୟାନରେ ବସିକି ଆପଣ ଭଗବାନଙ୍କୁ ଦେଖିବେ। ମହାପ୍ରଭୁ ଶିବଶଙ୍କରଙ୍କର କେଉଁଠି ବି ଆପଣ ଦେଖିବାକୁ ଏମିତି ପାଇବେନି, ଏତେ ସୁନ୍ଦର ଆଲୌକିକ ମନ୍ଦିର। ଏ ଗେଟ୍ ଭିତରେ ହିଁ ଆପଣଙ୍କୁ ସବୁ ଦେଖିବାକୁ ମିଳିବ, କୁଆଡ଼େ ବାହାରକୁ ଯିବାକୁ ପଡ଼ିବ। ଏଇଠି ଆମର ଈଶା ୟୋଗା ସେଣ୍ଟର ବୁଲିବା ଶେଷ ହୋଇଲା। ଚାଲନ୍ତୁ ଯିବା ଈଶା ଫାଉଣ୍ଡେସନ। ଈଶା ୟୋଗା ସେଣ୍ଟର ଗେଟ୍ର ଫ୍ରଣ୍ଟରେ ଆପଣଙ୍କୁ ମିଳିବ ବେଲଗାଡ଼ି ଈଶା ଫାଉଣ୍ଡେସନ ଯିବା ପାଇଁ, କିମ୍ବା ଆପଣ ଏମିତି ରାସ୍ତା ମିଳିବ, ଚାଲିକି ଯାଇପାରିବେ। ତ ଏଇ ବେଲଗାଡ଼ିରେ ଜଣେକା 10 ଟଙ୍କା ଲେଖା ଟିକେଟ୍ ଥାଏ। ତ ଆମେ ସବୁ ବୁକ୍ କଲୁ ସମସ୍ତଙ୍କର ଆଉ ଏମିତି ବସିକି ଗଲୁ। ବହୁତ ମଜା ଲାଗିଲା, ଗାଁ କଥା ମନେ ପଡ଼ିଗଲା ପୁରା। ହୁଏତ ଶଗଡ଼ ଗାଡ଼ି ନାହିଁ, କିନ୍ତୁ ଏମିତି ବଳଦ ଟାଣି ଟାଣି ନେଇକି ଯାଉଛି ଆଉ ବହୁତ ମଜା ଲାଗିଲା ଆମକୁ। ଏଇଟା ଆମେ ଶିବଙ୍କର ପଛପଟୁ ଏମିତି ଯାଉଛୁ। ଆପଣ ଚାହିଁଲେ ଆଗ ପଟୁ ଡାଇରେକ୍ଟ ଗାଡ଼ି ପାର୍କିଂ କରିକି ସେଇଠୁ ଚାଲିକି ଯାଇପାରିବେ, ପାଖ ହେବ। ଏମିତି ବଳଦ ଗାଡ଼ିରେ ବସିକି ଯାଉଛୁ, ଗାଁ କଥା ଯେମିତି ମନେ ପଡ଼ୁଛି, ସେଇ ଇଏରେ ଗୋଟେ ଗୀତ ନ ବାଜିଲେ ଭଲ ଲାଗିବନି। ତ ଭାଇ, କାଁ ହେଲା, ଗୋଟେ ଗୀତ ବାଜୁ।
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ ତାକୁ।
ଆମେ ଏଇଠି ଆସିକି ଭଗବାନ ଶିବଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମୁଁ ଏଠି ଚାଲିକି ଯାଉଛି, କେତେ ବଡ଼ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଗକୁ ମଧ୍ୟ ଆହୁରି ସୁନ୍ଦର ଲାଗିବ ଆପଣଙ୍କୁ। ଏହାର ଲାଇଟ୍ ଶୋ ଆପଣଙ୍କୁ ଦେଖେଇବି, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଏହାକୁ କହୁଛନ୍ତି ଈଶା ଫାଉଣ୍ଡେସନ୍। ଈଶା କୋଇମ୍ବତୁର ଆସିଲେ ଈଶା ଫାଉଣ୍ଡେସନ୍ ନିଶ୍ଚିନ୍ତ ଆସିବେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗିବ। ଏତେ ବଡ଼ ଶିବ ଠାକୁର ବନେଇଛନ୍ତି, ଦେଖନ୍ତୁ। ଆମେ ବି କେତେ ଚୁଇଁ ଚୁଇଁ ଦେଖାଯାଉଛୁ ଭଗବାନଙ୍କ ଆଗରେ। ତ ଆମେ କିଛି ଫଟୋ ଉଠେଇ ନେଲୁ। ତାପରେ ରାତି ହୋଇଗଲା। ଠିକ୍ 7:15ରେ ଏଇ ଲାଇଟ୍ ଶୋ ଆରମ୍ଭ ହୋଇଥାଏ ଆଉ ବହୁତ ସୁନ୍ଦର ଲାଗିବ ପୁରା। ଆପଣ ନିହାତି ଭାବରେ 15 ମିନିଟ୍ ହୋଇଥାଏ ଏଇ ଲାଇଟ୍ ଶୋ, ନିହାତି ଭାବରେ ଦେଖିକି ଯିବେ। ପୁରା ଲାଗିବ ଯେମିତି ଭଗବାନ ପୁରା ପୃଥିବୀ ପୃଷ୍ଠରେ ଓହ୍ଲେଇ ଆସିଛନ୍ତି ଆଉ ତାଙ୍କର ଅବତାର ରୂପ ସବୁ ଦେଖାଉଛନ୍ତି, ସେମିତି ହିଁ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ॐ नमः शिवाय। जटाटवीकलज्जलप्रवाह पावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां ढमड्ढमड्ढमड्ढमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। जटा सम्भ्रम भ्रमन्निलिम्प निर्झरी विलोल विच्चिवल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुर्दृगन्त सन्तति प्रमोदमान मानसे कृपा कटाक्ष धारिणी निरुद्ध दुर्धरापदि कवचि दिगम्बरे मनो विनोद मे तु वस्तुनि। जटा भुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुर स्फुरत्वगुत्तरीय मेदुरे मना विनोद दुत्तं बिम्भर्तु भूत भर्तरी। सहस्रलोचना प्रभृत्य शेषलेख शेखर प्रसून धूलि धोरणि विधूसराङ्घ्रिपीठभुजङ्गराजमालया निबद्ध जाटजूटकः श्रिये चिराय जायतां चकोर बन्धुशेखरः। ललाट चत्वरज्वल धनञ्जय स्फुरीप्रभा निपीत पञ्चसायकं निमन्निलिम्पनायकं सुधामयूखलेखया विराजमान शेखरं महाकपालि सम्पदे शिरोजटालमस्तु नः।
ଆମେ ବସିକି ପୁରା ଆରାମରେ ଲାଇଟ୍ ଶୋ ଦେଖିଲୁ ଆଉ ସାଙ୍ଗରେ ମଧ୍ୟ କିଛି ସ୍ନାକ୍ସ ନେଇଯାଇଥିଲୁ, କାହିଁକିନା ବହୁତ ଭୋକ ହେଉଥିଲା। ତ ବିସ୍କିଟ୍, କେକ୍ ଏମିତି ସବୁ ନେଇଯାଇଥିଲୁ, ଖାଇଲୁ, ପାଣି ପିଇଲୁ। ଆପଣମାନେ ଯଦି ଏମିତି ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ନିହାତି ଭାବରେ ବ୍ୟାଗ୍ରେ କିଛି ସ୍ନାକ୍ସ, ପାଣି ବୋଟଲ୍ ରଖିଥାନ୍ତୁ, କାହିଁକିନା ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ଭୋକ ଲାଗିଲା ବେଳେ ଆମକୁ ଦରକାର ହେବ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓରେ। ଉଟିରେ ଆମେ କେମିତି ଟ୍ରାଭେଲ୍ କଲୁ, କୁଆଡ଼େ ଗଲୁ, କ'ଣ ବୁଲାବୁଲି କଲୁ, କ'ଣ ଆଣିଲୁ, ସବୁ ଦେଖେଇବି। ବାଏ ବାଏ, ରହୁଛି।
Adiyogi absorbed her and made her a part of himself, and hence he is the Ardhanari, the ideal man, where one half of